କୌଣସି ଏକ ଜଙ୍ଗଲରେ ଚଣ୍ଡରବ ନାମରେ ବିଲୁଆଟିଏ ଥିଲା। ଥରେ ସେ ଖାଦ୍ୟ ଖୋଜୁ ଖୋଜୁ ବାଟ ଭୁଲି ନିକଟସ୍ଥ ଗାଁ ଭିତରକୁ ପଶିଆସିଲା। ଗାଁରେ ବିଲୁଆକୁ ଦେଖି କୁକୁରମାନେ କାମୁଡ଼ିବାକୁ ଗୋଡ଼ାଇଲେ। ବିଲୁଆଟି ପ୍ରାଣ ବିକଳରେ ଧାଇଁବାକୁ ଲାଗିଲା। ଧାଇଁ ଧାଇଁ ଗୋଟିଏ ଧୋବାଘରେ ପଶିଗଲା। ଧୋବାଘରେ ଥିବା ନୀଳପାଣି କୁଣ୍ଡରେ ପଶି ନିଜର ଶରୀର ନୀଳ ହୋଇଗଲା। ତାକୁ ଦେଖି କୁକୁରମାନେ ଭୟରେ ପଳାଇଲେ। ସବୁ କୁକୁର ଚାଲିଯିବା ପରେ ବିଲୁଆ ଜଙ୍ଗଲ ମଧ୍ୟକୁ ଚାଲିଗଲା। ଏହି ନୀଳବର୍ଣ୍ଣର ରଙ୍ଗକୁ ଦେଖି କେହି ପଶୁମାନେ ଚିହ୍ନି ପାରିଲେ ନାହିଁ। ବିଲୁଆ ବଡ଼ ଚତୁର। ସେ ତା'ର ଏହି ନୀଳ ରଙ୍ଗର ଫାଇଦା ଉଠାଇଲା। ସେ ପଶୁମାନଙ୍କୁ କହିଲା, "ଭାଇମାନେ, ମୋତେ ଡର ନାହିଁ। ତୁମମାନଙ୍କ ରାଜା ହେବାକୁ ଭଗବାନ ମୋତେ ପଠାଇଛନ୍ତି। ତୁମେମାନେ ମୋର ପ୍ରଜା। ତୁମେମାନେ ମୋର ଆଦେଶ ପାଳନ କର। ଯଦି ଏଥିରେ ଅବହେଳା କର, ତେବେ ତୁମକୁ କଠିନ ଦଣ୍ଡ ଦିଆଯିବ।" ଜଙ୍ଗଲର ପଶୁମାନେ ତା' କଥାରେ ରାଜି ହେଲେ। ସିଂହ, ବାଘ, ହାତୀ ବଳବାନ ପ୍ରାଣୀମାନେ ତା'ର ପାଖରେ ଦାସ ଭଳି ଖଟିଲେ। କିନ୍ତୁ ସେ ତା'ର ନିଜ ଭାଇମାନଙ୍କୁ, ଜାତି ଭାଇମାନଙ୍କୁ ପୂରେଇ ଦେଲାନି। ଧକ୍କା ମାରି ଦରବାରରୁ ବାହାର କରିଦେଲା। କିଛିଦିନ ପରେ ଅନ୍ୟ ବିଲୁଆମାନେ ଜାଣିପାରିଲେ ଏ ନୀଳବର୍ଣ୍ଣ ଶୃଗାଳ, ଆଉ କେହି ନୁହେଁ। ତାକୁ ପାନେ ଦେବେ ବୋଲି ଭାବି ଦିନେ ସନ୍ଧ୍ୟାବେଳେ ଦରବାରରେ ବସିଥାଏ ନୀଳବର୍ଣ୍ଣ ଶୃଗାଳ। ଚାରିପାଖରେ ସିଂହ, ବାଘ, ଭାଲୁ, ହାତୀ, ଗଧିଆ ଆଦି ଜୀବଜନ୍ତୁ ବସିଥାନ୍ତି। ବିଲୁଆମାନଙ୍କର ଏକ ଲକ୍ଷଣ, ତାଙ୍କ ପାଖରେ କୌଣସି ବିଲୁଆ ବୋବାଇଲେ ସେ ମଧ୍ୟ ମିଶି ବୋବାଇବେ। ଏହି ସମୟରେ ବିଲୁଆମାନେ ମିଶି ଏକ ସ୍ୱରରେ ହୁକେ ହୁ ଡାକ ପକାଇଲେ। ନୀଳବର୍ଣ୍ଣ ଶୃଗାଳ କି ସମ୍ଭାଳି ପାରେ, ସେ ମଧ୍ୟ ବୋବାଇବାକୁ ଲାଗିଲା। ପାଖରେ ଥିବା ବାଘ ଓ ଅନ୍ୟ ଜୀବମାନେ ତାକୁ ଜାଣିପାରିଲେ ଯେ ଏ ବିଲୁଆ। ନୀଳବର୍ଣ୍ଣ ଯୋଗୁଁ ସେମାନେ ତାକୁ ଜାଣିପାରି ନ ଥିଲେ। ଏହା ଜାଣି ବାଘ ତାକୁ ମାଡ଼ି ବସି ମାରିଦେଲା ଏବଂ ଶେଷରେ ବିଲୁଆ ନିଜର ସ୍ୱଜାତିଙ୍କୁ ଅପମାନିତ କରିଥିବାରୁ ତା'ର ଫଳ ପାଇଲା।